ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ଇରାନକୁ ଛାରଖାର କରିଦିଆଯିବ। ଇରାନର ପାୱାର ପ୍ଲାଣ୍ଟ ଉପରେ ହେବ ଭୟଙ୍କର ଆକ୍ରମଣ। ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି। ଏହି ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ, ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଉଲ୍ଲେଖ କରି କହିଛନ୍ତି ଯେ ଡିଲ୍ ଫାଇନାଲ ନ କଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦିଆଯିବ। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଗାଳିଗୁଲଜ କରିଛନ୍ତି। ହରମୁଜ ପଏଣ୍ଟ ମୁକ୍ତ ନ କଲେ ଇରାନ ଭୟଙ୍କର ପରିଣାମ ଭୋଗିବ ବୋଲି କହିଛନ୍ତି ଟ୍ରମ୍ପ। ଏପଟେ ଟ୍ରମ୍ପଙ୍କ ଚରମବାଣୀ ପରେ ଏହାର କଡ଼ା ଜବାବ ରଖିଛି ଇରାନ। ତେହେରାନ ଏକ ଭିଡିଓ ରିଲିଜ କରି କହିଛି ଯେ ଇରାନ ଉପରେ ଆଟାକ୍ କଲେ ଏଇଭଳି ଦଶା ଭୋଗିବ। ଯେଉଁ ଭିଡିଓ ଇରାନ ରିଲିଜ କରିଛି, ତାହା ହେଉଛି ଆମେରିକାର ଫାଇଟର ଜେଟ୍ F-15ର ଦୃଶ୍ୟ। ଇରାନ ମିସାଇଲ ମାଡ଼ କରି ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-15କୁ ଖସାଇ ଦେଇଥିଲା। ହେଲେ ଏହାର ଦୁଇ ପାଇଲଟ ରକ୍ଷା ପାଇଯାଇଥିଲେ। ଏ ଭିଡିଓ ରିଲିଜ କରି ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଇରାନର ରେଭଲ୍ୟୁସନାରୀ ଗାର୍ଡସ ପ୍ରସ୍ତୁତ ରହିଛନ୍ତି। 70 ଲକ୍ଷ ଇରାନ ନାଗରିକ ବନ୍ଧୁକ ଗୁଳି ଧରି ଅପେକ୍ଷା କରିଛନ୍ତି। ଇରାନ ଉପରେ ଆକ୍ରମଣ କଲେ ଆମେରିକା ସେନାକୁ ନର୍କ ଦେଖାଇ ଦିଆଯିବ ବୋଲି ଇରାନ କହିଛି। ଟ୍ରମ୍ପଙ୍କ ଚରମବାଣୀ ପରେ ଏହାର କଡ଼ା ଜବାବ ରଖିଛି ଇରାନ। ଗୋଟେ ପଟେ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି ଏବଂ ଚରମବାଣୀ ଦେଇଛନ୍ତି, ଅର୍ଥାତ୍ 48 ଘଣ୍ଟାର ମହଲତ ପୂରିବା ପରେ ଜୋରଦାର ଆକ୍ରମଣ କରାଯିବ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ଏହାର ଜବାବରେ ଯେଉଁ ଭିଡ଼ିଓ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଇଏ ହେଉଛି ଆମେରିକାର ଫାଇଟର ଜେଟ୍କୁ ନଷ୍ଟ କରିଥିବାର ଭିଡ଼ିଓ, ଯାହାକୁ ଇରାନ ଜାରି କରି କହିଛି ଯେ ଏଭଳି ଦଶା ଭୋଗିବ ଆମେରିକା। ତେଣୁ ବର୍ତ୍ତମାନ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ବିଶ୍ୱ ପାଇଁ, ଏଇଥିପାଇଁ ନା ଆମେରିକାର ଦେଇଥିବା ଡେଡଲାଇନ୍ ସରୁଛି ଏବଂ ଇରାନ ନିଜ ନଛୋଡ଼ବନ୍ଧା ରହିଛି। ୟା ଭିତରେ ଯୁଦ୍ଧର ଗତି କୁଆଡ଼େ ଯିବ, ତାହା ମଧ୍ୟ ସମସ୍ତେ ଦେଖିବାକୁ ବାକି ରହିଛି। ଅନ୍ୟପଟେ ବାହାରିନର ତୈଳ ବିଶୋଧନାଗାର ଉପରେ ଇରାନର ଆକ୍ରମଣ। ବାହାରିନ ପେଟ୍ରୋଲିୟମ କମ୍ପାନୀ ବାପକୋ ଉପରେ ଡ୍ରୋନ୍ରେ ଆଟାକ୍ କରିଛି ତେହେରାନ। ଇରାନର ଡ୍ରୋନ୍ ଆଟାକ୍ରେ ବାପକୋର ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଛି। ଇରାନର ଆକ୍ରମଣରେ ତୈଳ ଟ୍ୟାଙ୍କର ଜଳୁଥିବା ନେଇ ବାପକୋ ପକ୍ଷରୁ ସୂଚନା ଦିଆଯାଇଛି। ବାପକୋ କହିଛି ଯେ ଏମର୍ଜେନ୍ସି ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି।